ସୁରଟ ସହର ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ। ସେଠାକାର ଲୋକ, ସେଠାକାର ବାସିନ୍ଦା ବର୍ତ୍ତମାନ ଜଳ ଘେର ଭିତରେ ରହିଛନ୍ତି, ପାଣି ଘେର ଭିତରେ ରହିଛନ୍ତି ଏବଂ ବନ୍ୟା ସ୍ଥିତି ଏକ ପ୍ରକାର ସେଠାରେ ଉପୁଜିଛି। ଯେହେତୁ ବର୍ଷା ତୁହାକୁ ତୁହା ଜାରି ରହିଛି ଏବଂ ଦୁଇ ଦିନର ଲଗାଣ ବର୍ଷା ଫଳରେ ବର୍ତ୍ତମାନ ସେଠି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। କେବଳ ସୁରଟ ନୁହେଁ, ଆପଣ କଚ୍ଛ ଅଞ୍ଚଳରେ ଦେଖିବେ ମଧ୍ୟ ସମାନ ସ୍ଥିତି ଜାରି ରହିଛି। ବର୍ଷା ତୁହାକୁ ତୁହା ଜାରି ରହିଛି ଏବଂ ପାଣି ମଧ୍ୟ ବିଭିନ୍ନ ସ୍ଥାନରେ ଜମି ରହିଛି। ପାଣି ଘେରରେ ବର୍ତ୍ତମାନ ବନ୍ଦୀ ରହିଛନ୍ତି ସେଠାକାର ଲୋକେ ଏବଂ ନବସାର ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ତେବେ ବନ୍ୟା ସ୍ଥିତି କେବେ ସୁଧୁରିବ, ବର୍ତ୍ତମାନ ଚିନ୍ତାରେ ସେଠିକାର ଲୋକେ, କାହିଁକିନା ପାଣି ଘେରରେ ଶହ ଶହ ଲୋକ ରହିଛନ୍ତି ଏବଂ ବିଶେଷ କରି ତଳି ଅଞ୍ଚଳର ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ରାସ୍ତାଘାଟ, ଘର ଦ୍ୱାର ଏସବୁ କିଛି ପାଣି ଭିତରେ ବୁଡ଼ି ରହିଛି ଏବଂ ବନ୍ୟା ପାଣି ମଧ୍ୟ ଲହଡ଼ି ଭାଙ୍ଗୁଛି। କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଆଣ୍ଠୁଏ ପାଣି, ଏଭଳି ସ୍ଥିତି ସେଠାରେ ଉପୁଜିଛି। ଗାଡ଼ି ମଟର ମଧ୍ୟ କିଭଳି ଯାଆସ କରୁଛି ଆପଣମାନେ ଦେଖିପାରୁଥିବେ ଏ ଚିତ୍ର ଏବଂ ସବୁଠି ଖାଲି ପାଣି ଆଉ ପାଣି ହିଁ ଦେଖାଯାଉଛି ଯେ ଲୋକମାନେ ମଧ୍ୟ ସେଠାରେ ଏମିତି ଅବସ୍ଥାରେ ଅଛନ୍ତି। ପ୍ରଶାସନ ମଧ୍ୟ ଏ ଦିଗକୁ ଗୁରୁତ୍ୱ ଦେଇ ଘରେ ରହିବା ପାଇଁ ସମସ୍ତଙ୍କୁ ସୂଚାଇ ଦିଆଯାଇଛି ବା ଚେତାଇ ଦିଆଯାଇଛି। ବାହାରକୁ ବାହାରିବା ମାତ୍ରେ ହିଁ ବିପଦ ରହିଛି। ବର୍ଷା ବିତ୍ପାତ ଦେଖାଦେଇଛି ଗୁଜରାଟରେ ଏବଂ ସମ୍ପୂର୍ଣ୍ଣ ଅଞ୍ଚଳରେ ଯଦି ଆମେ କହିବା, ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଗୁଜରାଟରେ ଯେ ବର୍ଷା ବିତ୍ପାତ, ପ୍ରବଳ ବର୍ଷାରେ ବେହାଲ ହୋଇଛି ଗୁଜରାଟର ସୁରଟ ସହର ଏବଂ ଲଗାଣ ବର୍ଷାରେ ଶହ ଶହ ଲୋକ ମଧ୍ୟ ସେଠାରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ସେଠି ପ୍ରଶାସନିକ ସହାୟତାକୁ ମଧ୍ୟ ଚାହିଁ ବସିଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏବେ ଯେହେତୁ ଆଗକୁ ମଧ୍ୟ ବର୍ଷା ଲାଗି ରହିବ ଯାହା ପାଣିପାଗ ବିଭାଗ କହୁଛି, ତେଣୁ ସ୍ଥିତି ହୁଏତ ଆହୁରି ମଧ୍ୟ ବିଗିଡ଼ିପାରେ। ସେଠାରେ ଲୋକେ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି ତାଙ୍କ ପାଇଁ ମଧ୍ୟ ଅଧିକ ବିପଦ ରହିଛି। ବିଭିନ୍ନ ସ୍ଥାନରେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ ରଖାଯାଇଛି ଏବେକାର ସ୍ଥିତିକୁ ଦେଖି। ସ୍ଥିତି ସୁଧୁରିବା ପରେ ହୁଏତ ପରବର୍ତ୍ତୀ ସମୟରେ ଆଉ କ'ଣ ନିଷ୍ପତ୍ତି ନିଆଯିବ, କିନ୍ତୁ ବର୍ତ୍ତମାନ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ରାସ୍ତା ସାରା ପାଣି ଲହଡ଼ି ମାରୁଛି ଏବଂ ଲୋକେ ଅନେକ ସ୍ଥାନରେ ମଧ୍ୟ ଯାତାୟାତ କରିପାରୁନାହାନ୍ତି, ସମସ୍ୟା ଭୋଗୁଛନ୍ତି। ବିଭିନ୍ନ ସ୍ଥାନରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ବଡ଼ ବଡ଼ ଯାନବାହନ କଥା କୁହନ୍ତୁ, ଏଭଳି ସ୍ଥିତିରେ ମଧ୍ୟ ପାଣି ଭିତରେ ସଂଘର୍ଷ କରୁଛନ୍ତି ସେଠିକାର ଲୋକେ। ଏବଂ ସୁରଟରେ ବର୍ତ୍ତମାନ ଯେହେତୁ ଦେଖୁଛନ୍ତି ଆପଣ, ଜଳମଗ୍ନ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ରହିଛି। ପାଣିପାଗ ବିଭାଗର ସ୍ଥିତିକୁ ଦେଖି ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ସମସ୍ତ ପଦକ୍ଷେପ ନିଆଯାଉଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ଯେଉଁମାନେ ସେଠି ସୁରଟରେ ଓଡ଼ିଆ ରହୁଛନ୍ତି, ଆପଣମାନେ ଜାଣନ୍ତି ଯେ ସୁରଟରେ ଅନେକ ଓଡ଼ିଆ ରହୁଛନ୍ତି, ସେଠାରେ କାମ କରୁଛନ୍ତି। ଅଧିକାଂଶ ଓଡ଼ିଆ ମଧ୍ୟ ତଳି ଅଞ୍ଚଳରେ ରହୁଛନ୍ତି। ତଳି ଅଞ୍ଚଳ ବସ୍ତି ଗୁଡ଼ିକ ଏବେ ପାଣି ଘେରରେ ରହିଛି। ଯେହେତୁ ବର୍ଷା ଏବଂ ବନ୍ୟା ସ୍ଥିତି ଉପୁଜିଛି, ସେଠି ତଳି ଅଞ୍ଚଳ ଗୁଡ଼ିକ ପାଣି ଘେରରେ ରହିଛି। କେମିତି ସେ ଓଡ଼ିଆ ଶ୍ରମିକଙ୍କର ଏବେ ଜୀବନ ବିତୁଛି, ତାହା ଆପଣ ନିଶ୍ଚିନ୍ତ ଅନୁମାନ କରିପାରୁଥିବେ। ସୂତା ଓ ଲୁଗା କଳରେ କାମ କରନ୍ତି ଓଡ଼ିଆ ଶ୍ରମିକ। ସୁରଟରେ ରହୁଥିବା ଓଡ଼ିଆଙ୍କ ମଧ୍ୟରୁ ଅଧିକାଂଶ ଗଞ୍ଜାମ ଜିଲ୍ଲା ବାସିନ୍ଦା ଏବଂ ସୁରଟରେ ରହୁଥିବା ଓଡ଼ିଆଙ୍କର ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଥିବ, ଏହି ପରିସ୍ଥିତିରେ ସେମାନେ କିଭଳି ରହୁଥିବେ, କାହିଁକିନା ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ବର୍ଷା ତୁହାକୁ ତୁହା ଲାଗି ରହୁଛି ଏବଂ ବନ୍ୟା ସ୍ଥିତି ଏକ ପ୍ରକାର ଉପୁଜିଛି ଏବଂ ଖାଦ୍ୟପେୟଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଏବେ ଉପୁଜୁଛି। ଯାତାୟାତ କରିବା କଥା କୁହନ୍ତୁ ଏବଂ ଖାଦ୍ୟପେୟର କଥା କୁହନ୍ତୁ, ଅନେକ ସମସ୍ୟା ଏବେ ସେମାନଙ୍କ ପାଇଁ ଉପୁଜୁଛି। କାମ କରିବାକୁ ଯିବା ପାଇଁ ମଧ୍ୟ ଯେତେବେଳେ ସେମାନେ ବାହାରୁଛନ୍ତି, ତାଙ୍କୁ ସେଥିପାଇଁ ମଧ୍ୟ ସମସ୍ୟା ହେଉଛି। ସୁରଟରେ ରହୁଥିବା ଓଡ଼ିଆଙ୍କର ସହାୟତା ପାଇଁ ବାହାରିବେ କି ଓଡ଼ିଶା ସରକାର? ଇଏ ସବୁଠୁ ଗୋଟେ ବଡ଼ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଓଡ଼ିଶା ସରକାର କ'ଣ ଏଠି ପଦକ୍ଷେପ ନେବେ ଓଡ଼ିଆ ଶ୍ରମିକଙ୍କ ପାଇଁ, ତାଙ୍କର ସହାୟତା ପାଇଁ, ଯେଉଁମାନେ ଏବେ ବେଶ ସମସ୍ୟା ଭିତରେ ରହିଛନ୍ତି। ଗୁଜରାଟର ଏଭଳି ସ୍ଥିତି ଯାହା ବୟାନ କରୁଛି, ବର୍ତ୍ତମାନ ଜଳବନ୍ଦୀ ସମ୍ପୂର୍ଣ୍ଣ ସହର, ଜଳବନ୍ଦୀ ସମ୍ପୂର୍ଣ୍ଣ ଅଞ୍ଚଳ ଏବଂ ଶହ ଶହ ଲୋକ ସେଠି ବାସ କରୁଛନ୍ତି। ତାଙ୍କ ଭିତରେ କିନ୍ତୁ ଅନେକ ମାତ୍ରାରେ ଓଡ଼ିଆ ଲୋକ ମଧ୍ୟ ବାସ କରୁଛନ୍ତି, ଯେଉଁମାନେ କି ନିଜ ପେଟ ପାଟଣା ପାଇଁ ସେଠାରେ ମୁଣ୍ଡ ଗୁଞ୍ଜିଛନ୍ତି। ବସ୍ତି ଅଞ୍ଚଳରେ ବିଶେଷ ଭାବରେ ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ ଏବେ ଅଧିକ ସମସ୍ୟା ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସୁରଟର ବାସିନ୍ଦା, ଆମ ସହିତ ଯୋଡ଼ି ହେଉଛନ୍ତି ଶିବରାମ ସେଠୀ। ଆପଣଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସେଠିକାର ସ୍ଥିତି କ'ଣ ରହିଛି, ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଏବେ ବି ସେଠାରେ ବର୍ଷା ଲାଗି ରହିଛି କି, ଏବେ ଯେଉଁ ପାଣି ଘେରରେ ଜୀବନ ଏବେ ସେଠି ଅନେକଙ୍କର ରହିଛି, କ'ଣ ସବୁ ସ୍ଥିତି ସେଠାରେ?
ଏଠାରେ ପାଣି ଘେରରେ ବହୁତ କିଛି ଅସୁବିଧା ଅଛି, ଯେ କି ଆମର ଓଡ଼ିଆ ଲୋକ ବହୁତ କିଛି ମୁଣ୍ଡ ଗୁଞ୍ଜି ଦାଦନ ଖଟିବାକୁ ଆସିକି ସେମାନଙ୍କର ଏକ ତ କାମରେ ଯିବା ପାଇଁ ଅସୁବିଧା, ରହିବାରେ ଅସୁବିଧା, ଯେ କି ଆମର ଛପର ଘରେ ରହୁଛନ୍ତି, ପ୍ଲସ୍ ଖାଇବା ଯାତାୟାତର ବି ବହୁତ ଅସୁବିଧା ହେଉଛି।
ଆଜ୍ଞା, ଆପଣ ସେଠାରେ ସୁରଟରେ ଯେତେବେଳେ ଏଭଳି ସ୍ଥିତିକୁ ଦେଖୁଛନ୍ତି, ଅନ୍ୟ ଯେଉଁମାନେ ରହୁଛନ୍ତି ବସ୍ତି ଅଞ୍ଚଳର କଥା କୁହନ୍ତୁ, ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି, ଏବେ ପାଣି ଘେରରେ ଅଛନ୍ତି, ତାଙ୍କ ନିକଟରେ କି ପ୍ରକାର ସବୁ ସହାୟତା ପହଞ୍ଚୁଛି?
ତାଙ୍କ ନିକଟକୁ ସରକାରକୁ ଅନୁରୋଧ କରାଯାଉଛି ଯେ କି ଓଡ଼ିଶା ସରକାର ବି କିଛି ସପୋର୍ଟ କରନ୍ତୁ, ଆଉ ଗୁଜୁରାଟ ସରକାର ତ ସବୁ ସ୍ଥାନାନ୍ତରିତ କରାଉଛି ବର୍ତ୍ତମାନ।
କିନ୍ତୁ ସ୍ଥାନାନ୍ତରଣ ପ୍ରକ୍ରିୟା ସମସ୍ତଙ୍କୁ ସ୍ଥାନାନ୍ତର ସୁରକ୍ଷିତ ଜାଗାକୁ କରାଯାଇଛି ନା ଅନ୍ୟ କିଏ ମଧ୍ୟ ସେଠାରେ ରହିଯାଇଛନ୍ତି?
ସେଟାକୁ ତ ଗୁଜୁରାଟ ସରକାରର ମାଧ୍ୟମରେ କିଛି ବି କରାଯାଉଛି, ଆଉ ଲୋକଙ୍କୁ ଖାଇବାର ବି ଅସୁବିଧା ହଉଛି, ପାଣି ବି ଭରି ରହୁଛି। ସେପଟେ କଡ଼ୋଦରା କୁହନ୍ତୁ, ପାଣ୍ଡେଶ୍ୱରା, ଏମିତି ଗୁଡ଼ାଏ ଜାଗା ଏମିତି କିଛି ଅଛି ଯେ କି ଭରି ହେଇଯାଉଛି ପାଣି ବି।
ପାଣିରେ ହିଁ ଭରି ହେଇଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ ଆପଣ କହୁଛନ୍ତି, କିନ୍ତୁ କେତେ ଦିନ ହେଲାଣି ସେଠାରେ ଏଭଳି ସ୍ଥିତି ଲାଗି ରହିଛି?
ଏଠାରେ ତ ପାଣି ଭରି ହେବାର 3 ଦିନ ହେଇଗଲାଣି, ଧୀରେ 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 ଚାଲିଛି, ବର୍ଷା ତ ବନ୍ଦ ହେବାକୁ ନାହିଁ ଧରୁନି।
ଓକେ, ବର୍ତ୍ତମାନ ସମୟରେ ଯେଉଁମାନେ ସେଠି ଓଡ଼ିଆ ରହିଛନ୍ତି, ଯୋଗାଯୋଗ କିଛି ଏପର୍ଯ୍ୟନ୍ତ କରିଲେଣି? ସେମାନଙ୍କର ସ୍ଥିତି କ'ଣ ରହିଛି? ତାଙ୍କର ପରିବାର ଲୋକେ ଯେଉଁମାନେ ଦୂରରେ ରହୁଛନ୍ତି, ଏଇଠୁ ପରିବାରକୁ ଛାଡ଼ିକି ସେଠାକୁ ଯାଇଛନ୍ତି, କେମିତି କ'ଣ ସ୍ଥିତିରେ ସେମାନେ ଅଛନ୍ତି ଏବେ? ପ୍ରଶାସନିକ ଗୁରୁତ୍ୱ ଟିକେ ଦିଆଯାଉଛି କି ସେଠିକାର ଲୋକେ ଯେଉଁମାନେ ଅଛନ୍ତି ସମସ୍ୟା ଘେରରେ?
ଏଠିକାର ଲୋକ କିଛି କିଛି ଧ୍ୟାନ ଦଉଛନ୍ତି, କିଏ ଗଭର୍ଣ୍ଣମେଣ୍ଟ କିଏ କୋଉଠି କେମିତି ଯିଏ ଯାହା ବନ୍ଧୁବାନ୍ଧବ ଦେଖି।
ତଳି ଅଞ୍ଚଳ ଏବଂ ବସ୍ତି ଗୁଡ଼ିକରେ ଯେଉଁମାନେ ରହୁଛନ୍ତି ବା ବସବାସ କରୁଛନ୍ତି, ସେମାନଙ୍କୁ ପ୍ରଥମେ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସ୍ଥାନାନ୍ତରଣ ପ୍ରକ୍ରିୟା, ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ଯାହା ଆମ ସହିତ ଆଲୋଚନା କରୁଥିଲେ ଶିବରାମ ସେଠୀ, ଯିଏକି ସୁରଟର ବାସିନ୍ଦା, ସେଠିକାର ରହୁଛନ୍ତି ମଧ୍ୟ ସେ ଏବଂ ସ୍ଥିତିକୁ ସେ ନିଜେ ମଧ୍ୟ ଦେଖୁଛନ୍ତି। କାହିଁକିନା ଏବେ ଯଦିଓ ଗୁରୁତ୍ୱ ଦିଆଯାଉଛି ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା, କିନ୍ତୁ ସେ ଭିତରେ କଥା ହେଉଛି ଯେ ଇଏ ସ୍ଥିତି ଏପର୍ଯ୍ୟନ୍ତ ସୁଧୁରିବାର ନାହିଁ। ବର୍ଷା ଯଦିଓ ଟିକେ କମିଛି କୁହାଯାଉଛି ସେଠାରେ, କିନ୍ତୁ ସ୍ଥିତି ବା ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି ଲୋକମାନଙ୍କ ପାଇଁ। ଏ ପାଣି ଯେବେ ଛାଡ଼ିବ ତାପରେ ମଧ୍ୟ ଆହୁରି ଦୁର୍ଦ୍ଦଶା ବଢ଼ିଯିବ। ସବୁକିଛି ଠିକ୍ଠାକ୍ କରିବ। ଘର ମଧ୍ୟ ବିଭିନ୍ନ ସ୍ଥାନରେ ଆପଣ ଜାଣିଥିବେ ଯେ କୋଠା ମଧ୍ୟ ଭୁଶୁଡ଼ି ଯାଇଛି ଏବଂ କିଛି ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଏପର୍ଯ୍ୟନ୍ତ ଆସିଛି ଯେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କାହିଁକିନା ଏ ବର୍ଷା କାରଣରୁ ଯେଉଁ ବନ୍ୟା ସ୍ଥିତି ସେଠାରେ ଉପୁଜିଛି, ପାଣି ଘେର ଭିତରେ ଲୋକ ରହିଛନ୍ତି। ଅନେକ ସ୍ଥାନରେ ଘରଦ୍ୱାର ତ ବୁଡ଼ିଛି, କିଛି ସ୍ଥାନରେ କୋଠା ମଧ୍ୟ ଭୁଶୁଡ଼ି ଯାଇଛି ଏବଂ କୋଠା ଭୁଶୁଡ଼ିବା ଫଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଦ୍ୱାରକା ଅଞ୍ଚଳରେ ଏ ଘଟଣା ମୁଁ ଆପଣଙ୍କୁ କହୁଛି, ଯେଉଁଠିକି ଗୁଜରାଟର ଦ୍ୱାରକା ଅଞ୍ଚଳରେ ଏକ କୋଠାଟିଏ ଭୁଶୁଡ଼ି ପଡ଼ିଛି। କୋଠା ଭୁଶୁଡ଼ିବା ଫଳରେ ସେଠାରେ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଏ ଘଟଣାକୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଏ ପୁରା ଅଞ୍ଚଳ ପାଣି ଘେର ଭିତରେ ରହିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଲୋକେ ସମସ୍ୟା ଭିତରେ ରହିଛନ୍ତି। ପାଣି ଯୋଗୁଁ ବିଭିନ୍ନ ସ୍ଥାନରେ ଯାନବାହନ ମଧ୍ୟ ଅଟକି ରହିଛି। ଲୋକଙ୍କର ଖାଦ୍ୟ ସମସ୍ୟାଠାରୁ ଆରମ୍ଭ କରି ଯାତାୟାତ ସମସ୍ୟା ସବୁକିଛି ବର୍ତ୍ତମାନ ଲୋକମାନେ ସେଠି ଦେଖୁଛନ୍ତି ନିଜ ସାମ୍ନାରେ। ସ୍ଥିତିକୁ ମଧ୍ୟ ଦେଖି କୋଉଠି ନା କୋଉଠି ଏବେ ପ୍ରଶାସନିକ ସ୍ତରରେ ମଧ୍ୟ ଆରମ୍ଭ ହୋଇଯାଇଛି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ଉଦ୍ଧାର କରିବା, ଖାଦ୍ୟ ପହଞ୍ଚାଇବା। କିନ୍ତୁ ଏଠି ଓଡ଼ିଆ ଶ୍ରମିକ ଯେଉଁମାନେ ରହିଛନ୍ତି ତାଙ୍କ ଉପରେ ବିଶେଷ ନଜର ରହୁଛି ଯେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେବେ, ତାଙ୍କ ଉପରେ ତାଙ୍କୁ ସହାୟତା କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ସେଠୁ ଏଭଳି ସ୍ଥିତିରୁ ତାଙ୍କୁ ସୁରକ୍ଷିତ ଭାବରେ ସେଠୁ କେମିତି ଉଦ୍ଧାର କରାଯିବ, ତାଙ୍କ ନିକଟରେ କେମିତି ସହାୟତା ପହଞ୍ଚିବ, ସେ ଦିଗରେ କେତେ କେତେ ଗୁରୁତ୍ୱ ଦେବେ ତାକୁ ଅନାଇ ବସିଛନ୍ତି ପ୍ରତ୍ୟେକ ଓଡ଼ିଆ ଶ୍ରମିକ। ସମୟ ହୋଇଛି ଏବେ ସ୍ୱତନ୍ତ୍ର ଉପସ୍ଥାପନାରେ ଏକ ବ୍ରେକ୍।